ନମସ୍କାର, ମୁଁ ଅଧ୍ୟାପକ ପ୍ରଫୁଲ୍ଲ କୁମାର ସାହୁ, ଷ୍ଟୋରି ଇମେଜର ରଫ୍ ଖାତା ତରଫରୁ ଆପଣମାନଙ୍କୁ ଶୁଭ ଅଭିନନ୍ଦନ। ଆଜି ଭାଇରସ୍, ଆଜି ଲକଡାଉନ୍, ବାହାରେ ଉଗ୍ରେସନ, ନା ଆପଣମାନେ ବାହାରକୁ ଯାଇପାରୁଥିବେ ନା ଘର ଭିତରେ ଶାନ୍ତିରେ ବସିପାରୁଥିବେ। ଏଇଭଳି ଏକ ମୁହୂର୍ତ୍ତରେ ଆସନ୍ତୁ ସ୍ୱପ୍ନ ଦେଖିବା, ଯାହାର ପ୍ରୟାସ ରଫ୍ ଖାତା।
ଓଡ଼ିଆ କବିତାର ଫୁଲବଣରେ ଗୋଲାପ କବିଟିଏ, କବୟିତ୍ରୀ ପ୍ରଗତି ଭୂଇଁଆ, ଶୈଳବାଳାର ଓଡ଼ିଆ ପିଜି ଛାତ୍ରୀ। ଆଖିରେ ସପନ, ଓଠରେ କବିତା, କଲମରେ ଭାଷା ତାଙ୍କ କବିତା।
ପ୍ରଗତି ଭୂଇଁଆ। ମୋ କବିତାର ଶୀର୍ଷକ ଓଃ କି ଫଗୁଣ। ଈଶ୍ୱର ଗଢ଼ିଛନ୍ତି ଧୂସର ଗଛରେ ଶାଗୁଆ ପତର, ଈଶ୍ୱର ଗଢ଼ିଛନ୍ତି ଧୂସର ଗଛରେ ଶାଗୁଆ ପତର, ଆଖି ପାଉନଥିବା ନୀଳ ଆକାଶ, ଫୁଲ ପ୍ରଜାପତି ନଈ ସାଗର, ମନ ଭରି ଦେଇଛନ୍ତି ରଙ୍ଗ, ମନ ଭରି ଦେଇଛନ୍ତି ରଙ୍ଗ, ଠିକ୍ ତମ ଭଳି, ତମ କଥାରେ ରଙ୍ଗ, ତମ ଚାଲିରେ ରଙ୍ଗ, ତେଣୁ ଏବେ ବଦଳି ଯାଇଛି ମୋ ଜିଇଁବାର ଢଙ୍ଗ। କେତେ କେତେ ଦେଖାଯାଉନଥିବା ରଙ୍ଗ, କେତେ କେତେ ଦେଖାଯାଉନଥିବା ରଙ୍ଗ, ଗାଁଠୁ ସହର, ଦେହରେ ମନରେ ଓଠରେ, କୁଆଁରୀଠୁ ଯୁବତୀ, ଫୁଲର ପାଖୁଡ଼ାରୁ ସୁନ୍ଦର ପ୍ରଜାପତି ଯାଏଁ, ଫୁଲର ପାଖୁଡ଼ାରୁ ସୁନ୍ଦର ପ୍ରଜାପତି ଯାଏଁ, ସବୁଠି ଅଛି ରଙ୍ଗ। ତମେ ଗଲା ପରେ ମୋ ଦେହ ମନ ସବୁ ବେରଙ୍ଗ ବେରଙ୍ଗ।
ଆଜି ରଫ୍ ଖାତାର ପ୍ରଥମ ଫର୍ଦ୍ଦରେ କରୋନାକୁ ନେଇ କିଛି କଥା, କିଛି ବ୍ୟଥା ଡକ୍ଟର ଅଜୟ ମିଶ୍ରଙ୍କ ମୁହଁରୁ ଛାତିର ଭାଷା ଓ ଓଠର କବିତାରେ।
ନମସ୍କାର, ଷ୍ଟୋରି ଇମେଜ୍ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରିୟ ପ୍ରଫୁଲ୍ଲଙ୍କର ସ୍ୱତନ୍ତ୍ର ସଂଯୋଜନାରେ ଆରମ୍ଭ ହେଇଛି ଆଜିର ଏହି କାର୍ଯ୍ୟକ୍ରମ। ଆପଣମାନଙ୍କୁ ସ୍ୱାଗତ କରିବା ଭିତରେ ମୁଁ ସୂଚେଇ ଦେବାକୁ ଚାହେଁ, କରୋନା କେତେ କଥା ଆଉ କେତେ ବ୍ୟଥା। ସମଗ୍ର ବିଶ୍ୱ ପରିପ୍ରେକ୍ଷୀରେ କରୋନା ବର୍ତ୍ତମାନ ପାଇଁ ଗୋଟେ ଆତଙ୍କ। ଦୀର୍ଘ 3 ମାସ ଧରି କରୋନା ଆତଙ୍କରେ ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ଲୋକ ପୀଡ଼ିତ ହେଇ ଆସିଛନ୍ତି। ସେ ପୀଡ଼ିତମାନଙ୍କର, ସେ ଆର୍ତ୍ତମାନଙ୍କର ଦୁଃଖଦ ଘଟଣା, ଦୁଃଖଦ ଦୃଶ୍ୟ ଏବଂ ଦୁଃଖଦ ରୂପରେଖ ଦେଖିଲେ ଛାତି ଫାଟିଯିବା ସ୍ୱାଭାବିକ। କରୋନା ସମଗ୍ର ବିଶ୍ୱବାସୀଙ୍କୁ ଏକ ସମୟରେ ଆତଙ୍କିତ କରିବା ଏକ ଚକିତକର ଘଟଣା। ତଥାପି ଏ ଘଟଣା ଭିତରେ ବି ଟିକେ ଆନନ୍ଦ ଅଛି, ଆମୋଦ ଅଛି, ଆଶ୍ୱାସନା ଅଛି। ଏଇ ଯେମିତି ଶ୍ରଦ୍ଧେୟ ପ୍ରଫୁଲ୍ଲ ତାଙ୍କର ଷ୍ଟୋରି ଇମେଜ୍ ତରଫରୁ କରୋନାର କଥା ବ୍ୟଥାକୁ ନେଇ ଆରମ୍ଭ କରିଛନ୍ତି ତାଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କରୋନାର କଥା ତ ଅନେକ, ବ୍ୟଥା ତତୋଧିକ। ଏଇଠି ସ୍ମୃତିକୋଷକୁ ଆସେ ସନ୍ଥ ତୁଳସୀ ଦାସ ତାଙ୍କର ରାମଚରିତ ମାନସ ଏବଂ ତାଙ୍କର ତୁଳସୀ ସ୍ତବକରେ ସୁନ୍ଦର ଭାବରେ କେତୋଟି ପଙ୍କ୍ତି ରଚନା କରିଛନ୍ତି, ଯାହାର ଭାବ ହେଉଛି, ଯେତେବେଳେ ଶ୍ରୀରାମ ବନବାସ ଯାଇଛନ୍ତି ଏବଂ ଗୋଟିଏ ପୋଖରୀରେ ସାପ କବଳରେ ପଡ଼ିଛି ଗୋଟିଏ ବେଙ୍ଗ। ସେ ବେଙ୍ଗ ସାପ କବଳରେ ପଡ଼ି ସୁଦ୍ଧା ଜାଣୁଛି ନିଶ୍ଚିତ ମୃତ୍ୟୁ ତାର ଆସୁଛି, ତଥାପି ତା ଆଗ ଦେଇ ଉଡ଼ି ଯାଉଥିବା କଙ୍କିକୁ ଗିଳିଦେବା ପାଇଁ ସେ ଲମ୍ଫ ପ୍ରଦାନ କରୁଛି। ଏ ନିଷ୍ଫଳ ଲମ୍ଫ ବର୍ତ୍ତମାନ ସମଗ୍ର ମାନବ ଜାତିର ବିଭିନ୍ନ ଲୋକଙ୍କୁ ଗ୍ରାସ କରିଛି। ସମସ୍ତେ ଜାଣିଛନ୍ତି ମୃତ୍ୟୁର ଆସନ୍ନ ଘଣ୍ଟି ବାଜୁଛି, ତଥାପି ଯେ ସାପ କବଳରେ ପୀଡ଼ିତ ବେଙ୍ଗ ଭଳି ସେମାନେ କଙ୍କିକି ଗ୍ରାସିଲା ଭଳି ନିଜର ଅମଣିଷ ପଣିଆର ବିଭିନ୍ନ ସ୍ୱାକ୍ଷର ପ୍ରଦର୍ଶନ କରୁଛନ୍ତି। କିଛି ଦିନ ଧରି ବିଭିନ୍ନ ଗଣମାଧ୍ୟମ ଯେଉଁ ଯେଉଁ ଦୃଶ୍ୟ ରୂପ ପ୍ରକାଶ କରୁଛନ୍ତି ଏବଂ ଆମ ଦେଶର ମାନନୀୟ ପ୍ରଧାନମନ୍ତ୍ରୀ, ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ସମୟରେ ପୀଡ଼ିତ ମଣିଷଙ୍କ ପାଇଁ ଯେ ସମବେଦନାର ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନେ ସୂଚାଉଛନ୍ତି ଏ ବିଶ୍ୱବ୍ୟାପୀ ମହାମାରୀ କବଳରୁ କେମିତି ଆମେ ମୁକ୍ତି ପାଇବା। ଏଥିପାଇଁ ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟ କର୍ମଚାରୀ, ସଫେଇ କର୍ମଚାରୀ, ବିଭିନ୍ନ ବ୍ୟବସାୟୀ ବିଭିନ୍ନ କ୍ଷେତ୍ରରେ ଅଣ୍ଟା ଭିଡ଼ିଥିଲେ ମଧ୍ୟ ଆମର ମଣିଷ ପଣିଆ ଏତେ ନ୍ୟୁନ ହେଇଯାଇଛି। ମଣିଷ ଜନ୍ମ ପାଇଛେ ସତ, କିନ୍ତୁ ଯେଉଁ ଦୃଶ୍ୟ ରୂପ ଆମେ ବିଭିନ୍ନ କ୍ଷେତ୍ରରେ ଦେଖୁଛେ, ପ୍ରତ୍ୟକ୍ଷ କରୁଛେ, ଅନୁଭବ କରୁଛେ, ତା ଭିତରେ ମାନବିକତାର ଅବକ୍ଷୟ ଏତେ ନିମ୍ନଗାମୀ ହେଇଛି, ସେଇଟା ଦେଖିଲା ବେଳକୁ ଭାରି କଷ୍ଟ ଲାଗୁଛି।
ମଣିଷ ଶରୀର ବହନ କରି ଏତେ ଅମାନବିକ ଆଚରଣ କେମିତି? କରୋନାରେ ଯେ ସାମାଜିକ ଦୂରତ୍ୱ ରକ୍ଷା ପ୍ରଥମ କର୍ତ୍ତବ୍ୟ, ନାଗରିକ କର୍ତ୍ତବ୍ୟ, ଏ କର୍ତ୍ତବ୍ୟକୁ ବିସ୍ମୃତ ହେଇ ଅନେକ କ'ଣ କରିଛନ୍ତି ନା ସେଲ୍ଫି ନେଉଛନ୍ତି। ଏଇଟା ଯୁବମାନସର କି ବିକଳ ପ୍ରତିକ୍ରିୟା, ତାକୁ ଦେଖିଲେ ଲଜ୍ଜା ଏବଂ ସଂକୋଚରେ ମଥାନତ ହେଇଯାଏ। ପୁଣି ଦେଖାଯାଉଛି ଯେ ଦଳେ ମଦ୍ୟପ, ଯେ ମଦ୍ୟପାନ କରିବା ପାଇଁ ସାଧାରଣ ସୀମାକୁ ବହୁ ଭାବରେ ସେମାନେ ଲଙ୍ଘନ କରି ଆସିଛନ୍ତି। ଯେତେବେଳେ ଆମ ରାଜ୍ୟ, ଆମ ଦେଶର ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଆହ୍ୱାନ ଦେଇଛନ୍ତି ଯେ କରୋନାର ଯେଉଁ ଯେଉଁ ଯୋଦ୍ଧା, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ତାଳି ମାରିବା ଏବଂ ଥାଳି ପିଟିବା, ନହେଲେ ଘଣ୍ଟ ପିଟିବା, ଘଣ୍ଟି ପିଟିବା, ସେତେବେଳେ ଆପଣମାନେ ଲକ୍ଷ୍ୟ ରଖିଥିବେ ଯେ କେମିତି ଯେ ଉଦ୍ଦଣ୍ଡ ସଂକୀର୍ତ୍ତନରେ ଦଳେ ପ୍ରମତ୍ତ ହେଇକରି ବାହାରିଛନ୍ତି। ଏଇଟା ପ୍ରଧାନମନ୍ତ୍ରୀଙ୍କୁ କେବଳ ଉପହାସ ନୁହେଁ, ଏ ଉପହାସ ହେଉଛି ସମଗ୍ର ମାନବ ସମାଜକୁ। ଗୋଟିଏ କଥା କୁହାଯାଉଛି, ତାର ଅର୍ଥ ଆମେ ନିଜେ ଅନୁଭବ ନ କରି, ନିଜେ ଅବବୋଧ ନ କରି ଆମେ କେଡ଼େ ବିକଳ ହେଇପଡ଼ୁଛେ। ତଥାପି କରୋନା ଭିତରେ ଏ ଯେଉଁ ବୈଦ୍ୟୁତିକ ଗଣମାଧ୍ୟମ ସ୍ୱତନ୍ତ୍ର ଭାବରେ ଶ୍ରମ କରି ସେମାନେ ଆମ ନିକଟରେ ପହଞ୍ଚେଇ ଦେଇପାରୁଛନ୍ତି ପ୍ରତି ମୁହୂର୍ତ୍ତର ଖବର। ନିଜକୁ ବିପନ୍ନ କରିଛନ୍ତି ସେମାନେ, ସେମାନଙ୍କର ମରଣ ଭୟ ଅଛି, ଅଥଚ ମାନବ ଜାତି ପାଇଁ, ପୀଡ଼ିତ ମାନବାତ୍ମା ପାଇଁ ସେମାନଙ୍କ ଭିତରେ ଯେଉଁ ବ୍ୟାକୁଳତା, ଯେଉଁ ବିକଳତା, ଯେଉଁ ସହଯୋଗର ମନୋଭାବ, ପ୍ରକୃତରେ ଏହା ହେଉଛି ପ୍ରଶଂସନୀୟ। ପୁଣି ପୋଲିସ ଭାଇମାନେ, ସେମାନଙ୍କର ମଧ୍ୟ ପିଲା ପରିବାର ସମସ୍ତେ ଅଛନ୍ତି, ଅଥଚ ସେ ପିଲା ପରିବାର ତାଙ୍କୁ ଛାଡ଼ି ଦିନ ଦିନ ରାତି ରାତି ଅନିଦ୍ରା ହେଇ ନିଜ ପାଖରେ ଖାଦ୍ୟପେୟ ଅଛି କି ନାହିଁ ତାହା ଜଣା ନାହିଁ, ତାହା ସତ୍ତ୍ୱେ ସେମାନେ ଆମମାନଙ୍କୁ ସଚେତନ କରୁଛନ୍ତି। କିନ୍ତୁ ଆମେ କରୁଛେ କ'ଣ? ପ୍ରତିଦାନରେ ଆମେ ଯେତେ ଯେତେ ସେମାନଙ୍କର କର୍ମ ନିପୁଣତା ସେମାନେ ପ୍ରଦର୍ଶନ କରୁଛନ୍ତି, ଆମେମାନେ ସେତେ ସେତେ ଉଚ୍ଛୃଙ୍ଖଳିତ ହେଇପଡ଼ୁଛେ। ଆପଣ ପରିବା ବଜାର ଯାଆନ୍ତୁ କିମ୍ବା ସାଧାରଣ ତେଜରାତି ଦୋକାନ ଯାଆନ୍ତୁ, ସେଠି ଅସମ୍ଭବ ଧରଣର ଭିଡ଼, ସତରେ ଯେମିତି ଆଉ କାଲିକି କିଛି ମିଳିବ ନାହିଁ। ଏହି ପ୍ରକାର ବ୍ୟଗ୍ରତା, ଏହି ପ୍ରକାର ଯେଉଁ ବିଶୃଙ୍ଖଳତା ତାଙ୍କର ଭିତରେ ପ୍ରଦର୍ଶିତ ହେଉଛି। ସାମାଜିକ ଦୂରତ୍ୱକୁ ଆମେ ଫୁ କରିଦେଇଛୁ, ଅଥଚ ନିଜର ଅହଙ୍କାର ଆମେ ପ୍ରଦର୍ଶନ କରୁଛୁ। ଗାଡ଼ି ଘୋଡ଼ା ନେଇ ରାସ୍ତାଘାଟରେ ରାସ୍ତା ଅବରୋଧ କରୁଥିବା ଅନେକ ବ୍ୟକ୍ତି ଏବେ ବି ସେଇ ବିକଳ ମୁହୂର୍ତ୍ତରେ ତାଙ୍କର ଯେଉଁ ଦୌରାତ୍ମ୍ୟ, ତାଙ୍କର ବିଶୃଙ୍ଖଳତା, ଏସବୁ ଦେଖିଲେ ଇଚ୍ଛା ହୁଏ ପ୍ରତି ମୁହୂର୍ତ୍ତରେ ସେମାନଙ୍କୁ ଏଇ କରୋନା ପୀଡ଼ିତମାନଙ୍କ ଠାରୁ କେମିତି ଦୂରେଇ ରଖାଯିବ। ସେମାନେ ନିଜ ପାଇଁ ବିପଦ ଆଣୁଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଡାକି ହାକି ବିପଦ ଆଣୁଛନ୍ତି। ପ୍ରକୃତରେ ଏଇ ଯେଉଁ ଦୁଃଖଦ ମୁହୂର୍ତ୍ତରେ, ଏଇ ଯେଉଁ ଚିନ୍ତାଶୀଳ ମୁହୂର୍ତ୍ତରେ ଆମେ ପାରସ୍ପରିକ ସହଯୋଗର ହାତ ସିନା ପ୍ରସାରଣ କରନ୍ତେ, କିଏ ଖାଇଛି ନ ଖାଇଛି ସେ ଦୁଃଖ ସିନା ବୁଝନ୍ତେ, ଅଥଚ ତାକୁ ଆମେ ବୁଝିବା ଠାରୁ ଦୂରେଇ ଯାଇଛୁ। ନିଜର ମଣିଷ ପଣିଆକୁ ଅତି ତଳିତଳାନ୍ତ କରିଦେଇ ମଣିଷ ବୋଲି ନିଜେ ଡିଣ୍ଡିମ ପିଟୁଥିଲେ ମଧ୍ୟ ଉଚ୍ଛୃଙ୍ଖଳତାକୁ ଚରମ ସୀମାରେ ନେଇ ଉପସ୍ଥାପିତ କରିପାରୁଛୁ। ଆନନ୍ଦର କଥା, ଶ୍ରଦ୍ଧେୟ ପ୍ରଫୁଲ୍ଲ ଏଭଳି ଗୋଟେ ସୁନ୍ଦର କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜନସଚେତନତା ତିଆରି କରିବା ପାଇଁ ତାଙ୍କର ଉତ୍ସାହକୁ ମୁଁ ପ୍ରଥମେ ସାଧୁବାଦ ଜଣାଉଛି। ଆପଣମାନେ କିଛି ସମୟ ପାଇଁ ଆମକୁ ଶୁଣିଥିବାରୁ ଆପଣମାନଙ୍କ ନିକଟରେ ଅଜସ୍ର ନମନ, ନମସ୍କାର।
ବୈଶାଖ ମାସ, ପ୍ରବଳ ଗରମ। ନଈ ମଝିରେ କେଉଟ ମାଛ ଧରି ଡଙ୍ଗା ଚଲାଇଛି। ପାଖରେ ବିଡ଼ି ଆଉ ଦିଆସିଲି। ପବନ ଗୁମସୁମ। ହଠାତ୍ ବାହାରିକଲା ଦିଆସିଲି, ଖୋଳ ଭିତରେ ଗୋଟିଏ କାଠି। ବିଡ଼ି ଲଗଉ ଲଗଉ ପବନ ବହିଲା, ଲିଭିଗଲା ବିଡ଼ି। ସେଇ ଯେଉଁ ଡହଳ ବିକଳ, ସେଇ ଯେଉଁ ଅସହାୟତା, ସେ ମଣିଷ ଛାତି ତଳର ସେଇ ଦୁଃଖ, ତାକୁ ହିଁ ଭାଷାରେ ପ୍ରକାଶ କରିବ ଆମ ରଫ୍ ଖାତା। ଆପଣମାନେ ଶୁଣନ୍ତୁ, ମତାମତ ଦିଅନ୍ତୁ।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ସନ୍ଧ୍ୟାରେ। ନମସ୍କାର।